ହ୍ୟୁମାନ୍ ଟିଭିର ମହାପ୍ରଭାବ। ଗତକାଲି ହ୍ୟୁମାନ୍ ଟିଭିରେ ବଲାଙ୍ଗୀର ଜିଲ୍ଲାର ନିଷ୍ପାପ ତିନୋଟି ଶିଶୁର ଭବିଷ୍ୟତ ଆଇମା ହାତରେ ଶୀର୍ଷକ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ତତ୍ପରତା ଦେଖାଇ ସହାୟତାର ହାତ ବଢ଼ାଇଛି। ଶିଶୁଟିଏ ପାଇବା ପାଇଁ ଲୋକେ କ'ଣ ନା କ'ଣ କରୁଥିବା ବେଳେ ଏମିତି ଏକ ନିଷ୍ଠୁର ବାପା ଅଛନ୍ତି, ଯିଏକି କୋମଳ ଶିଶୁକୁ ତ୍ୟାଗ କରି ଆଉ ଏକ ଝିଅ ସହିତ ପ୍ରେମ କରି ଆଜକୁ 2 ବର୍ଷ ହେବ ଫେରାର ଅଛନ୍ତି। ମା ମଧ୍ୟ ଶିଶୁମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମାର ମମତା ଶିଶୁମାନେ ପାଇନାହାନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖପ୍ରାଖୋଲ ବ୍ଲକ ବିଡ଼ିଓ ତରଣୀ ସୁନାଙ୍କ ନେତୃତ୍ୱରେ ଏକ ଦଳ ଯାଇ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ଖପ୍ରାଖୋଲ ବିଡ଼ିଓ ତରଣୀ ସୁନାଙ୍କ ନେତୃତ୍ୱରେ ବଲାଙ୍ଗୀର ଶିଶୁ ସୁରକ୍ଷା କର୍ମୀ ଅରୁଣ ଖୁଆସ, ICDS supervisor Pankajini Mishra, WEO doctor Nandikishore Tandi, AW worker Kalyani Mishra, ଗାଁର ୱାର୍ଡ଼ ମେମ୍ବର, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁର ଆଇମା ଚମ୍ପା ମାଝୀ ଘରକୁ ଯାଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ଶିଶୁମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଶିଶୁର ଆଇମା ଚମ୍ପା ମାଝୀକୁ ଶାଢ଼ୀ ଏବଂ ଖପ୍ରାଖୋଲ ବିଡ଼ିଓ 2000 ଟଙ୍କା ସହାୟତା ଦେଇଛନ୍ତି ଏବଂ ଶିଶୁମାନଙ୍କର ଯତ୍ନ, ଶିକ୍ଷା, ରହିବା, ଖାଇବା ମାଗଣାରେ ଶିଶୁ ସୁରକ୍ଷା ୟୁନିଟ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।